ଯେବେ ଓୟୋ ରୁମ୍ ନଥିଲା, କ'ଣ ଗାଁ ଯେତେବେଳେ ଥିଲା, ମୁଁ ଆପଣଙ୍କୁ କହୁଛି, କାରଣ ଗାଁ ଯେତେବେଳେ ଥିଲା ସେତେବେଳେ କ'ଣ ଗାଁର ଝିଅ ପୁଅ ଯାଇକି ଲୁଚିକି ମାନେ ଇଏ ଆମର କ'ଣ କୁହନ୍ତି, ଗୁହାଳ ମୁଣ୍ଡରେ ଲଭ୍ କରୁନଥିଲେ? ସେ ଆକ୍ଚୁଆଲିରେ ଗୋଟେ କିଛି ପୋର୍ନୋଗ୍ରାଫି ମୁଭିଜ କରିଛନ୍ତି ବି, ସେଇଟା ୱେଷ୍ଟ ବେଙ୍ଗଲରେ କରିଛନ୍ତି ସେ, ହେଲା। ତ ସେ ତାଙ୍କର ବିଭିନ୍ନ ଅଛି ମିଡ଼ିୟମ୍ସ ସେ ଇନକମ୍ କରିବାର, କେବଳ ଯାତ୍ରା ପ୍ୟାଣ୍ଡେଲରେ ନେକେଡ୍ ହେବାର ନୁହଁ। ସେନ୍ସର ସାର୍ଟିଫିକେଟ୍ ନାହିଁ, ସେଟା ଲାଇଭ୍ ଟେଲିକାଷ୍ଟ, ସେଇଥିପାଇଁ ସେମାନେ ସେତିକି ନେକେଡ୍ ହଉଛନ୍ତି। ସେ ଆମ ଫିଲ୍ମରେ ସେନ୍ସର ବୋର୍ଡ ଅଛି, ସିରିଏଲରେ ବି କିଛି ସେନ୍ସର ଅଛି, କାରଣ ଅନ୍ ଏୟାର ମିଡ଼ିୟମ। ତ ଯାତ୍ରାରେ କାହିଁକି ହଉନି? ଗୋଟେ ଝିଅ ପିଲାମାନେ ହଉଛନ୍ତି ଗୋଟେ କମେଣ୍ଟର, ଗୋଟେ କ୍ରିଟିସିଜମର ଗୋଟେ ବଡ କାରଣ। ଝିଅ ପିଲାମାନେ no matter what they do, they are never perfect and they are a subject. ମୁଁ ଜଣକୁ ଭଲ ପାଉଛି, ହେଲା, ଆଉ ମୁଁ ବି ଜାଣିଛି ସେ ବି ମୋତେ ଭଲ ପାଆନ୍ତି, କିନ୍ତୁ କଥା ହେଲା ମୁଁ କେତେବେଳେ କ'ଣ ବାହା ହେବି କ'ଣ ନାହିଁ, ସେଇଟା ମୁଁ କହିବି ଲୋକମାନଙ୍କୁ ନିହାତି ଭାବରେ।
କାହିଁକି ଏମିତି ହଉଛନ୍ତି ବୋଲି ଆପଣ ଯଦି ତାଙ୍କ ସାମ୍ନାରେ କେବେ ବି ପଡନ୍ତି କିମ୍ବା କଣ ସଜେସନ କେବେ ଦେବାକୁ ଚାହିଁବେ ତାଙ୍କୁ?
ନା, ଜମା ମୁଁ କିଛି କହିବା ପାଇଁ ଚାହିଁବିନି, କାରଣ ମୁଁ ଜାଣିଛି ସେ ଏଭଳିଆ ଝିଅ, ସେ କ'ଣ ମଦ ପିଇକି ମତେ ବି ଶୋଧିବ। ତ ସେଥିପାଇଁ ସେ ଯଦି କି ଗ୍ରହଣ କରିବା ଷ୍ଟେଟରେ ନାହିଁ, ତାକୁ ମତେ କିଛି ଆଡଭାଇସ୍ ଦେବାର ନାହିଁ। ମୁଁ ଭାସ୍କର ନ୍ୟୁଜ୍ ମାଧ୍ୟମରେ ମୁଁ ପବ୍ଲିକକୁ କହୁଛି, ମୁଁ ସୋସାଇଟିକୁ ରିକ୍ୱେଷ୍ଟ କରିବି ଆଉ ଆଇନର କାର୍ଯ୍ୟାନୁଷ୍ଠାନ ମାନଙ୍କୁ ରିକ୍ୱେଷ୍ଟ କରିବି କି ଏଭଳିଆ ଯୋଉ କମିଟି ମେମ୍ବର୍ସ ମାନେ ଯୋଉମାନେ ଏଭଳିଆ ଅଶ୍ଳୀଳତା ପ୍ରମୋଟ କରୁଛନ୍ତି କିମ୍ବା ଯୋଉ ଭଳିଆ ହଉଛି, ତାଙ୍କୁ ଅରେଷ୍ଟ କରାଯାଉ, ନହେଲେ ଆଟଲିଷ୍ଟ ଗୋଟେ ଲିଗାଲ ୱାର୍ଣ୍ଣିଂ ତ ଦିଅନ୍ତୁ, ଗୋଟିଏ ୱାର୍ଣ୍ଣିଂ ଦିଅନ୍ତୁ। ଆମର ସମ୍ବିଧାନରେ ଅଛି ସେଭଳିଆ ସିଷ୍ଟମ, ଆପଣ ଲିଗାଲ ୱାର୍ଣ୍ଣିଂ ଦିଅନ୍ତୁ, ସେମାନେ ନିହାତି ଭାବରେ ତାଙ୍କର ଟାଇଟ୍ ହେଇଯିବ।
ମ୍ୟାଡ଼ାମ, ଆପଣ ଯେତେବେଳେ ଯାତ୍ରା ପ୍ରୋଗ୍ରାମକୁ ଯାଆନ୍ତି, ଆପଣଙ୍କୁ କେବେ କମିଟି ମେମ୍ବର ଏସବୁ କରିବା ପାଇଁ କହିଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଯାତ୍ରା ପ୍ରୋଗ୍ରାମକୁ ଯାଏ, ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ସେମାନଙ୍କୁ ତ ମୁଁ ମୂଳରୁ ସେମାନେ ଜାଣିଛନ୍ତି କି ମୁଁ ଅଭିନେତ୍ରୀ ଜଣେ, ମୁଁ ସେସବୁ କାମ କରିବିନି, ସେସବୁ ଅଡିଏନ୍ସ ନାହାନ୍ତି। କିନ୍ତୁ ହଁ, ମଦୁଆ ମାନେ ଅଛନ୍ତି, ସେମାନେ ବି କହିବେ, ଏମିତି କରୁଛି, ଆପଣ କାହିଁକି କରୁନାହାନ୍ତି, ଆପଣ ବେଶୀ ପଇସା ପାଇପାରିବେ, ଏମିତିଆ ବି କହିଛନ୍ତି ମଦୁଆ ମାନେ ମତେ ପ୍ରୋଗ୍ରାମରେ, ଯୋଉମାନେ ଅଡିଏନ୍ସ, ଡ୍ରଙ୍କ ଅଡିଏନ୍ସ ହେଲା। ତ ସେମାନଙ୍କୁ ମୁଁ ଧ୍ୟାନ ଦିଏନି, କାରଣ ନା ମତେ କାହିଁକି ସେଭଳିଆ କମେଣ୍ଟସ ସମସ୍ତଙ୍କୁ ଆସୁଛି ନା। ମଦୁଆ ଗୁଡ଼ିକା ଯୋଉମାନେ, ସେମାନଙ୍କ କଥାକୁ କଣ ମାନେ ଧରିବା କଥା କି? ସେଇଟା ହିଁ ତ ମୁଁ କହୁଛି। ମୋ ରାଗିବାର କଣ ମେନ୍ ରିଜନ? ମୋର ମେନ୍ ରିଜନ ହଉଛି ଯୋଉ ଭଳିଆ ଅଶ୍ଳୀଳ ଜିନିଷ କରୁଛି ଷ୍ଟେଜରେ, ଆମ ଅଲଗା ଆର୍ଟିଷ୍ଟ ମାନଙ୍କୁ ଅଡିଏନ୍ସରୁ ବ୍ୟାଡ କମେଣ୍ଟ ଶୁଣିବାକୁ ପଡୁଛି।
ଯଦି ସେ କହିବେ ଯେ ମୋ ପାଇଁ ଆପଣମାନଙ୍କ ଡିମାଣ୍ଡ କମୁଛି ବୋଲି ଆପଣମାନେ ମତେ ଏଗେନଷ୍ଟରେ ବାହାରୁଛନ୍ତି କିମ୍ବା ବିରୋଧ?
ନା, ସେମିତି କିଛି ନାହିଁ। ଆମର କଣ ଡିମାଣ୍ଡ କମୁଛି? ଠିକ ଅଛି, ଆମକୁ ଯଦି ଷ୍ଟେଜ ପ୍ରୋଗ୍ରାମ, ନେକେଡ ପ୍ରୋଗ୍ରାମରେ ଡାକୁନାହାନ୍ତି, ସେଇଟା ତ ତାଙ୍କ ଦର୍ଶକର ମନୋବୃତ୍ତି ନା। ଆମର କଣ ଡିମାଣ୍ଡ କମୁଛି? ସେଇଟା ଯଦି ସେ ନେକେଡ ଦେଖିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ନେକେଡ ଗାର୍ଲକୁ ଡାକୁଛନ୍ତି। ଆମେ ମାନେ ତ ଆସିବୁନି ନା ନେକେଡ କରିବା ପାଇଁ। ଯଦି ଦର୍ଶକଙ୍କ ମନୋବୃତ୍ତି ଠିକ ଥିବ, ସେ ଆମକୁ ଡାକିବେ। ଆମ ଡିମାଣ୍ଡ କମୁଛି କି ବଢୁଛି, କାହା ଡିମାଣ୍ଡ ଏଠି କି କାହାର କିଛି ନୁହଁ। ସମସ୍ତଙ୍କର ମାର୍କେଟ ସମ୍ପୂର୍ଣ୍ଣ ଅଲଗା। ଗୋଟେ ହିରୋର ମାର୍କେଟ ଅଲଗା, ଗୋଟେ କମେଡିଆନର ମାର୍କେଟ ଅଲଗା, ଗୋଟେ ସାମ୍ପୁର ମାର୍କେଟ ଅଲଗା, ଗୋଟେ ସାବୁନର ମାର୍କେଟ ଅଲଗା। ଆପଣ ସାବୁନକୁ ମୁଣ୍ଡରେ ଲଗେଇକି ଚଳେଇ ପାରିବେ, ସାମ୍ପୁକୁ ଦେହରେ ଲଗେଇକି ସାବୁନ ଭଳିଆ ଚଳେଇ ପାରିବେ, କିନ୍ତୁ ସେମାନଙ୍କର ମାର୍କେଟ ଅଲଗା ଥାଏ ନା। ଆଉ କଣ ଆପଣ କଣ ବାସନ ମଜା ସାବୁନକୁ କଣ ଆପଣ ଦେହରେ ଲଗେଇ ପାରିବେ କି? ସେଇଟା ତାର ଅଲଗା ଅଛି ନା। ତ ସେଇଟା କିଛି କାହାର କମ୍ପେୟାର ନାହିଁ କି କାହାର ଡିମାଣ୍ଡ ବଢିବା କମିବା ନୁହଁ। ସେ ତାଙ୍କର ମାର୍କେଟ ଅଲଗା। ସେ ଗୋଟେ ନେକେଡ ଡାନ୍ସ କରୁଛନ୍ତି, ତାଙ୍କର ନେକେଡ ଅଡିଏନ୍ସ ଅଲଗା ଅଛି, ମୋର ଅଡିଏନ୍ସ ଅଲଗା ଅଛି। ମୁଁ ଅଭିନେତ୍ରୀ ହିସାବରେ ଯାଉଛି, ମୋର ଅଡିଏନ୍ସ ଅଲଗା, ମୋର ଫ୍ୟାନ୍ ଫଲୋଇଂ ଅଲଗା। ତ ମୋର ତାଙ୍କ ସହିତ କିଛି କମ୍ପାରିଜନ ନାହିଁ କି ମୋର କିଛି ଡିମାଣ୍ଡ କମିବାର ନାହିଁ କି ମୁଁ ତାଙ୍କ ଅଗେନଷ୍ଟରେ ସେଥିପାଇଁ କହୁନି, ମୁଁ ଗୋଟେ ସମାଜର ଭଲ ହବ ବୋଲିକି କହୁଛି। ଆଉ ଯେହେତୁ ଆମକୁ ଆଜ୍ ଅ ହୋଲ୍ ଆମ ଇଣ୍ଡଷ୍ଟ୍ରି ବ୍ଲେମ୍ ହଉଛି, ସେଇଥିପାଇଁ ମତେ ମୁହଁ ଖୋଲିବାକୁ ପଡୁଛି। କାରଣ ଆମ ଇଣ୍ଡଷ୍ଟ୍ରି ବ୍ଲେମ୍ ହେଲେ କଣ ସେଇଟା କଣ ମୋ ପାଇଁ ମତେ ଭଲ ଲାଗିବ? ମୁଁ ଯେହେତୁ ଗୋଟେ ଏଇ ଇଣ୍ଡଷ୍ଟ୍ରିକୁ ଜୀବିକା କରିଛି, ଆମ ଅଲିଉଡ ଇଣ୍ଡଷ୍ଟ୍ରି ହଉ କି ଆମ ଆର୍ଟିଷ୍ଟ ମାନେ ଆଜ୍ ଅ ହୋଲ୍ ଙ୍କର କ୍ୟାରେକ୍ଟର ଟାର୍ନିସିଂ ହଉଛି, ସେଇଥିପାଇଁ ମୁଁ କହୁଛି ମୋର ଡିମାଣ୍ଡ କମିବା ବଢିବା ନାହିଁ। ଏଇଟା ତ କେବଳ ମୁଁ କହୁଛି, ଏମିତିଆ ବି ଥିବ କି ବହୁତ ଲୋକ ଗପିବେ, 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 କିନ୍ତୁ କିଛି ହେବନି। ତାପରେ କଣ ହବ? କିଛି ନାହିଁ। ଏଇଟା କେବଳ ଭ୍ୟୁଜ ଏସବୁରେ ପଳେଇଯିବ, ଏସବୁରେ ରହିଯିବ। ମୁଁ କିନ୍ତୁ ସେଇଟା ଚାହୁଁନି, ମୁଁ ସେଇଟା ଜମା ବି ଚାହୁଁନି। ମୁଁ ଚାହୁଁଛି କି ଆକ୍ଚୁଆଲରେ କିଛି ଗୋଟେ ଷ୍ଟେପ୍ ହଉ, କାରଣ ଏଇଟା this is not done. ଆପଣ ଯଦି ପ୍ରଷ୍ଟିଟ୍ୟୁସନ ଇଲିଗାଲ ବୋଲିକି ରେଡ୍ କରିପାରୁଛନ୍ତି ହୋଟେଲରେ, ପ୍ରଷ୍ଟିଟ୍ୟୁଟ୍ସ ମାନଙ୍କୁ ଭିତରେ କରେକ୍ସନାଲ ଫ୍ୟାସିଲିଟିରେ ପଠାଉଛନ୍ତି, ଆପଣ ଯଦି ମୁଁ ଆଇନ କଥା କହୁଛି, ହେଲା, ଏଇଟା ଆଇନ କଥା କହୁଛି। ଆପଣମାନେ ଯଦି ବ୍ଲୁ ଫିଲ୍ମକୁ ଯୋଉମାନେ କରୁଛନ୍ତି ତାଙ୍କୁ ଆରେଷ୍ଟ କରି ଭିତରେ ପଠେଇ ପାରୁଛନ୍ତି, ଏଇଟା ତ ଓପେନ ଯାତ୍ରାର ବ୍ଲୁ ଫିଲ୍ମ ହେଇଯାଉଛି, ଏଇଟା ଯାତ୍ରା ପ୍ୟାଣ୍ଡେଲରେ ବ୍ଲୁ ଫିଲ୍ମ ହେଇଯାଉଛି। ଏଇଟା କଣ? ଏଇଟାକୁ ବି କିଛି ନା କିଛି ଆରେଷ୍ଟେସନ ଦରକାର।
ମ୍ୟାଡ଼ାମ, ଦେଖିଥିବେ ଆଜିକାଲି ପୁଅ ଝିଅମାନେ ଏଇ ସବୁରୁ ଇନ୍ସପାୟାର ହେଇକି ଓୟୋ ଯିବା ହଉ କିମ୍ବା ପ୍ରେମକୁ ନେଇକି ଅଧିକ 2 ଦିନ ଯାଉନି ସେମାନେ ଓୟୋ ପଳାଉଛନ୍ତି। ଏହା ଦ୍ୱାରା ହିଁ ସେମାନେ ଗୋଟେ ଇନ୍ସପାୟାର ହେଇଯାଉଛନ୍ତି କି?
ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ଏଇଟା ସେମିତିଆ କିଛି ନୁହଁ। ଆପଣ ଯୋଉ ଓୟୋ କଥା କହୁଛନ୍ତି, ଏମିତିଆ ବି କପଲ୍ସ ଅଛନ୍ତି, ଓୟୋ ଯାଉଛନ୍ତି, ସେମାନେ ଯାତ୍ରା ପ୍ୟାଣ୍ଡେଲ କେବେ ଦେଖି ବି ନଥିବେ, ସେ କିଏ ବି ଜାଣିନଥିବେ। ସେଇଟା ଗୋଟେ ସମ୍ପୂର୍ଣ୍ଣ ଅଲଗା ଟପିକ ଆଜ୍ଞା। ସେଇଟା ସହିତ କିମ୍ବା ଏଇ ଯୋଉ ଯାତ୍ରା ନେକେଡନେସ୍ ସହିତ କିଛି କନେକ୍ସନ ରଖୁନି। ମୁଁ ଏତିକି ଖାଲି କହିପାରିବି, ଯୋଉମାନେ ଓୟୋ ରୁମ୍ ଯାଉଛନ୍ତି କିମ୍ବା ଯୋଉଠି, ଖାଲି ଓୟୋ କାହିଁକି କହିବା, ଆପଣ ଗୋଟେ କାହିଁକି ବ୍ରାଣ୍ଡକୁ ଆମେ କାହିଁକି ବ୍ଲେମ୍ କରିବା? ଯୋଉମାନେ ହୋଟେଲକୁ ଯାଉଛନ୍ତି, ଯୋଉମାନେ ତାଙ୍କର ଇଣ୍ଟିମେସି କରିବା ପାଇଁ ଚାହୁଁଛନ୍ତି, that is their personal decision, ତାଙ୍କର ପର୍ସନାଲ ଲାଇଫ ସେଇଟା। ସରକାର କ'ଣ ଇଣ୍ଡିଆର ସମ୍ବିଧାନରେ ଅଛି କି କୌଣସି ବି ହୋଟେଲ ରୁମରେ ଏ 18ରୁ ଉର୍ଦ୍ଧ୍ୱ ନାରୀ କିମ୍ବା ପୁରୁଷ ଯାଇକି ସେମାନେ ସମୟ ବିତେଇ ପାରିବେ। ସେଇଟା ତାଙ୍କର ପର୍ସନାଲ ନିଡ୍ ଆଉ ସେଇଟା ତାଙ୍କର ପର୍ସନାଲ ଲାଇଫ। ସେ ତା ଉପରେ ଆମକୁ କମେଣ୍ଟ କରିବା ଦରକାର ନାହିଁ କି ସେ ସବଜେକ୍ଟକୁ ଆମକୁ ଏଇ ଯାତ୍ରାର ଏଇ ଯୋଉ କମିଟି ବୃନ୍ଦମାନେ ଯୋଉମାନେ ତାର ଯୋଉ ଟପଲେସ୍ ପରଫର୍ମାନ୍ସ କିମ୍ବା ତାର ଯୋଉ ନେକେଡ ପରଫର୍ମାନ୍ସ କିମ୍ବା ଏସବୁ ଜିନିଷକୁ ଯୋଉ ପ୍ରୋତ୍ସାହନ ଦଉଛନ୍ତି, ସେସବୁ ସେ ୟା ସହିତ ମିଶିକି ଇଏ ନୁହଁ। ୟାକୁ ଦେଖିକି କେହି ଯାଉନାହାନ୍ତି ତାଙ୍କ ଗର୍ଲଫ୍ରେଣ୍ଡକୁ କରିବା ପାଇଁ। ସେଇଟା ତ ବର୍ଷ ବର୍ଷ ଯୁଗ ଯୁଗରୁ ରହି ଆସୁଛି। ଯେବେ ଓୟୋ ରୁମ୍ ନଥିଲା, କଣ ଗାଁ ଯେତେବେଳେ ଥିଲା, ମୁଁ ଆପଣଙ୍କୁ କହୁଛି, କାରଣ ଗାଁ ଯେତେବେଳେ ଥିଲା ସେତେବେଳେ କଣ ଗାଁର ଝିଅ ପୁଅ ଯାଇକି ଲୁଚିକି ମାନେ ଇଏ ଆମର କଣ କୁହନ୍ତି, ଗୁହାଳ ମୁଣ୍ଡରେ ଲଭ୍ କରୁନଥିଲେ? ଇଏ କି କଥା? ସତ କଥା କହୁଛି, ଏଇଟା ସମ୍ପୂର୍ଣ୍ଣ ସତ କଥା। ଗୁହାଳ ମୁଣ୍ଡରେ ଲଭ୍ କରୁନଥିଲେ କି କ୍ଷେତକୁ ଯାଉନଥିଲେ? ଏଇଟା ସେମିତିଆ କିଛି ନୁହଁ, ୟା ସହିତ ରିଲେଟ୍ କରେନି ଏସବୁ ଟପିକ।
ମ୍ୟାଡ଼ାମ, କ'ଣ ୟାର ଭବିଷ୍ୟତ ହେଇପାରିବ ବୋଲି ଆପଣଙ୍କୁ ଲାଗୁଛି, ଯଦି କିମ୍ବା ଏଇମାନଙ୍କୁ ଯଦି ବିଜନେସ୍ ପୁରା ଠପ୍ ହେଇଯାଏ? ସେମାନେ ଯୋଉ କହୁଛନ୍ତି ଯେ ମୁଁ ମୋ ପଇସାରେ ଗାଡ଼ି କିଣିଛି, ମୁଁ ମୋ ପଇସାରେ ଜମି କିଣିଛି, ଭୁବନେଶ୍ୱରରେ ଜାଗା କିଣିଛି, ଏସବୁ ପଇସାରେ ଯଦି ହେଇପାରୁଛେ, ତାହେଲେ ଏମାନଙ୍କର ଯଦି ଏଇଟା ବନ୍ଦ ହେଇଯିବ ଅଶ୍ଳୀଳତା, ତାହେଲେ ତ ତାଙ୍କର ବେପାର କରିବା କିମ୍ବା ପଇସା କମେଇବା ତ ବନ୍ଦ ହିଁ ହେଇଯିବ।
ନା, ସେମିତିଆ ମୁଁ କହିପାରିବିନି। ଦେଖନ୍ତୁ, ସେଇଟା ତାଙ୍କର ଯାହାକୁ, ଦେଖନ୍ତୁ, ବିଜନେସ୍ କଣ ହୁଏ, ବିଜନେସ୍ ବେଳେ ବେଳେ ଚାଲେ, ବେଳେ ବେଳେ ଠପ୍ ହେଇଯାଏ। ଯଦି ସେଇଟା ଠପ୍ ହେଇଗଲା, ଠିକ ଅଛି, I think so ସେମାନେ ବହୁତ ଚାଲାକ ଝିଅମାନେ, ହେଲା, ସେ ନିହାତି ଭାବରେ ଅଲଗା କିଛି କରିବେ, ତାଙ୍କର ଟ୍ୟାଲେଣ୍ଟ ହିସାବରେ, ତାଙ୍କର ସକ୍ଷମତା ହିସାବରେ ସେମାନେ କରିବେ। ମୁଁ ତ ଏବେ ଶୁଣିବାକୁ ପାଇଥିଲି କି ନିଶା ପୋର୍ନୋଗ୍ରାଫି ମୁଭିଜ ବି କରିଛନ୍ତି ବୋଲି, ହେଲା। ସେ ଯେ ଏବେ ଯୋଉ କିଛି ବହୁତ ଦିନ ଆଗରୁ ଗୋଟେ ବାଇଟ୍ ଦଉଥିଲେ, ହଁ ମୁଁ ବ୍ଲୁ ଫିଲ୍ମ ଓଡ଼ିଶାରେ ବି କରିବି କହୁଥିଲେ ଯୋଉ, ସେ ଆକ୍ଚୁଆଲିରେ ଗୋଟେ କିଛି ପୋର୍ନୋଗ୍ରାଫି ମୁଭିଜ କରିଛନ୍ତି ବି, ସେଇଟା ୱେଷ୍ଟ ବେଙ୍ଗଲରେ କରିଛନ୍ତି ସେ, ହେଲା। ତ ସେ ତାଙ୍କର ବିଭିନ୍ନ ଅଛି ମିଡିୟମ୍ସ ସେ ଇନକମ୍ କରିବାର, କେବଳ ଯାତ୍ରା ପ୍ୟାଣ୍ଡେଲରେ ନେକେଡ ହେବାର ନୁହଁ। ସେ ଚାହିଁଲେ ଅଲଗା ଅଲଗା ମିଡିୟମ୍ସରେ ସେମାନେ ଇନକମ୍ କରିପାରିବେ। କାହାର ସେଇଟା ଆମେ କାହିଁକି କ'ଣ କହିବା? ସେ ତାଙ୍କ ଟ୍ୟାଲେଣ୍ଟ ହିସାବରେ ଦେଖିବେ। କିଏ ଯଦି ଚାହିଁବେ ସେ ସୁଧୁରି ବି ପାରିବେ, କିଛି ଭଲ ବିଜନେସ୍ ବି କରିପାରିବେ ସେମାନେ। ସେଇଠି ଆମେ କାହିଁକି ସେସବୁ ବିଷୟରେ ୱରି କରିବା? ଆମେ ସମାଜକୁ ଦେଖୁଛେ ନା, ଆମେ କାହାକୁ କାହାକୁ ପର୍ସନାଲି ଦେଖୁନେ କି ୟାର ଅସୁବିଧା ହବ, ତାର ଅସୁବିଧା ହବ। ନାଇଁ, ସେମାନେ ଯାହା କରୁଛନ୍ତି ସେଇଟା ସମାଜକୁ ଅସୁବିଧା ହଉଛି, ତ ଆମକୁ ସମାଜକୁ ବଚେଇବାର ଅଛି। ଆମେ ଜଣକୁ ଦେଖିବା ନା ଗୋଟେ ଓଡ଼ିଶାବାସୀ ସମସ୍ତଙ୍କୁ, ଗୋଟେ କୋଟି କୋଟି ଓଡ଼ିଶାବାସୀକୁ ଦେଖିବା? ଆମେ କୋଟି କୋଟି ଓଡ଼ିଶାବାସୀକୁ ଦେଖିବା।
କୁହାଯାଏ କି ଝିଅଙ୍କର ଗୋଟେ ଲାଜ ଥାଏ, ଗୋଟେ ଇଜ୍ଜତ ଥାଏ। ୟା ଦ୍ୱାରା ତାଙ୍କର ତ ଲାଜ ସେ ରଖୁନାହାନ୍ତି, ତ ୟା ଦ୍ୱାରା ଝିଅମାନେ ଯୋଉମାନେ ଦେଖୁଛନ୍ତି କିମ୍ବା ବାହାରେ ଯୋଉମାନେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ତାଙ୍କୁ ବି ଡିମାଣ୍ଡ କରାଯାଉଥିବ କି ତୁମେ ବି ଏଇଟା କର। ତ ଇଜ୍ଜତ ଆକ୍ଚୁଆଲି କାହାର ଯାଉଛି? ଲାଜ ତ ସେମାନଙ୍କର ବି ତ ରହୁନି।
ଦେଖନ୍ତୁ, ଇଜ୍ଜତ ଏଇଠି କିଛି, ଦେଖନ୍ତୁ, ଇଜ୍ଜତ ଲାଜ ଏଇଟା ସବୁ ଗୋଟେ ଦେଖିବା ଉପରେ, ନଜରିଆ ଉପରେ ଡିପେଣ୍ଡ କରୁଛି, ହେଲା। ତ ଯଦି ସେଇ ଝିଅମାନଙ୍କୁ ଲାଗୁଛି ମୋର ଇଜ୍ଜତ ଫିଜ୍ଜତ କିଛି ନାହିଁ, ମୁଁ ଯାହା କରିବା କଥା କରିବି, ମତେ ପଇସା କମେଇବାର ଅଛି କମେଇବି, ତ ସେମାନେ କରୁଛନ୍ତି। ଯୋଉମାନେ ରକ୍ଷଣଶୀଳ ଥିବେ ତାଙ୍କ ନଜରରେ ଆରେ ହେ ଝିଅର ଇଜ୍ଜତ ପଳେଇଗଲା। ଏଟା ଦେଖିବା ନଜରିଆ ଉପରେ ଡିପେଣ୍ଡ କରେ ଆଜ୍ଞା। ସେଇ ଇଜ୍ଜତ ଆଉ ପ୍ରତିଷ୍ଠା ଏସବୁ ବିଷୟରେ ଆଲୋଚନା କରିକି ଲାଭ ନାହିଁ। ଆମକୁ ସୋସିଆଲ ପ୍ରୋବ୍ଲେମ ଏଇଟା ଗୋଟେ ରହୁଛି, ୟାକୁ କେମିତି ସଲ୍ଭ କରିବା ସେଇଟା ଦେଖିବା କଥା।
ଆପଣ ଯଦି ତାଙ୍କ ଏଗେନଷ୍ଟ ଏବେ ବାହାରିବେ, ସେ ଆପଣଙ୍କୁ ବି ଏବେ ଗାଳି ଦେଇପାରନ୍ତି ମ୍ୟାଡ଼ାମ।
ନା, ମୁଁ କାହିଁକି, ମତେ ଏକା କାହିଁକି ଗାଳି ଦେବେ? ମୁଁ କଣ ଏକା କହୁଛି କି? ହଜାର ହଜାର ସମାଜସେବୀ କହୁଛନ୍ତି।
ସେ କେତେ ଜଣଙ୍କୁ ଗାଳି ଦେବେ, କେତେ ଜଣଙ୍କୁ ଦେବେ? ମୋତେ ତାଙ୍କର ସୁଧରିବା ନ ସୁଧରିବାରେ ମୋର କିଛି ମ୍ୟାଟର କରେନି, ସେଇଟା ତାଙ୍କ ପର୍ସନାଲ ଲାଇଫ। ମୁଁ ତ କହୁନି କି ସେ ଡାନ୍ସ ନ କରନ୍ତୁ, ସେ ଆଇଟମ୍ ଡାନ୍ସ କରନ୍ତୁ। ସେ ଯୋଉ ନେକେଡ୍ ହଉଛି, ସେଇଟା ସୋସାଇଟିକୁ ଗୋଟେ ଖରାପ ମେସେଜ ଦଉଛି। ସେ ନର୍ମାଲ ସର୍ଟ କଷ୍ଟ୍ୟୁମ୍ ପିନ୍ଧିକି ନାଚିବାର ଅଛି, ନାଚନ୍ତୁ, କିଛି ପ୍ରୋବ୍ଲେମ ନାହିଁ, କ'ଣ ଅସୁବିଧା ଅଛି, ନାଚନ୍ତୁ। କିନ୍ତୁ ଏଇ ଯୋଉ ଟପଲେସ୍ ହଉଛନ୍ତି କିମ୍ବା ସେ ଯୋଉ ଧମକ ଦଉଛନ୍ତି ମୁଁ ତଳଟା ବି ଖୋଲିବି, ଏସବୁ ଆଟଲିଷ୍ଟ ଓପେନ୍ ପ୍ୟାଣ୍ଡେଲରେ ନ କରନ୍ତୁ। ଯଦି ସେଭଳିଆ ନେକେଡ୍ ପରଫର୍ମାନ୍ସ କରିବାର ଅଛି, ଆପଣ ପ୍ରାଇଭେଟ ଶୋ କରିକି କରନ୍ତୁ, କିଛି ପ୍ରୋବ୍ଲେମ ନାହିଁ।
କେବଳ ଯାତ୍ରା ପେଣ୍ଡାଲ ନୁହେଁ ମ୍ୟାଡ଼ାମ, ଆପଣ ଇନଷ୍ଟାଗ୍ରାମ ବି ଏବେ ଦେଖିଥିବେ, ଇନଷ୍ଟାଗ୍ରାମରେ ଝିଅମାନେ ଯେଉଁଭଳି ଭାବରେ ହଉଛନ୍ତି, ବିହେଭ୍ କରୁଛନ୍ତି କିମ୍ବା ରିଲ୍ସ କରୁଛନ୍ତି, ସିଏ ଇନଫ୍ଲୁଏନ୍ସ କାହାଠାରୁ ହଉଛନ୍ତି ତାହେଲେ?
ନା, ସେଇଟା ହଉଛି, ଦେଖନ୍ତୁ, ସେଇଟା କାହା, ଆପଣ କୋଉ ଜିନିଷ କହୁଛନ୍ତି? ମୁଁ ତ ଓଡ଼ିଶା ଝିଅର କୌଣସି ନେକେଡ୍ ରିଲ୍ସ ତ ଦେଖିନି। ମୁଁ ରିଲ୍ସରେ ଯୋଉମାନେ ଅଛି ନେକେଡ୍ ଫେକେଡ୍ ଏମିତି ତ କିଛି ମୁଁ ଦେଖିନି ଓଡ଼ିଶା ଝିଅର କାହାର। ଯଦି ବି ସେମାନେ ଯାହା ବି ଇନଫ୍ଲୁଏନ୍ସ ହଉଛନ୍ତି, ସେଇଟା ଓଭରଅଲ୍ ଗୋଟେ global influence. Instagram is a very different platform. ଆମେ ଯାତ୍ରା ପ୍ୟାଣ୍ଡେଲ ବିଷୟରେ ଆଲୋଚନା କରୁଛେ, ଆମ ଓଡ଼ିଶା ସଂସ୍କୃତି ସେଥିରେ ରିଲେଟେଡ୍ ଅଛି, କିନ୍ତୁ ଇନଷ୍ଟାଗ୍ରାମ ହେଉଛି ଗୋଟେ ଗ୍ଲୋବାଲ ପ୍ଲାଟଫର୍ମ। ଆଉ ସେଇ ଗ୍ଲୋବାଲ ପ୍ଲାଟଫର୍ମରେ ବିଭିନ୍ନ ଟାଇପ୍ର ଲୋକ ଅଛନ୍ତି, ବିଭିନ୍ନ ଟାଇପ୍ର ଅଡିଏନ୍ସେସ୍ ଅଛନ୍ତି। ଆପଣ କେବଳ ଓଡ଼ିଶା ଅଡିଏନ୍ସ ପାଇଁ କରୁନାହାନ୍ତି। ଆପଣ ଯେତେବେଳେ ଇନଷ୍ଟାଗ୍ରାମରେ କିଛି ଅପଲୋଡ କରୁଛନ୍ତି, ଆପଣ ୱାର୍ଲଡର ଗୋଟେ ଅଡିଏନ୍ସ ପାଇଁ ଅପଲୋଡ କରୁଛନ୍ତି। Not Odisha, not India, not America, not Dubai, not Australia, all over the world upload କରୁଛନ୍ତି। ଆଉ ସବୁ ଜାଗାରେ ଲଜ୍ ସମାନ ନଥାଏ। ଯଦି ମୁଁ ଏଇଠି ଗୋଟେ ନେକେଡନେସ୍ ମୁଁ ଦେଖେଇଲି କି କେହି ଆଉ ଦେଖେଇଲା ଇନଷ୍ଟାଗ୍ରାମରେ, ହେଲା, ସେଇଟା ଓଡ଼ିଶାରେ ଇଲିଗାଲ ଥାଇପାରେ, କିନ୍ତୁ ନେକେଡନେସ୍ ଏସବୁ ତ ନେଦରଲ୍ୟାଣ୍ଡସରେ ଇଲିଗାଲ ନୁହଁ ନା। ସେଇଥିପାଇଁ ତାଙ୍କର ଗୋଟେ କମ୍ୟୁନିଟି ଗାଇଡଲାଇନ୍ସ ଥାଏ, ବୁଝିଲେ ତ? ସେଇ ହଁ, ଇନଷ୍ଟାଗ୍ରାମ କମ୍ୟୁନିଟିରେ ଏତିକି ଏତିକି ପର୍ଯ୍ୟନ୍ତ ନେକେଡ୍ ହେଇପାରିବ ଆଉ ନୁହଁ। ଏମିତି ତ କହିବାକୁ ଗଲେ ଗ୍ଲୋବାଲ ଷ୍ଟାଣ୍ଡାର୍ଡ ହିସାବରେ ଆଲୋଚନା କଲେ ସେଇଠି ତ ଫ୍ରି ଦ ନିପଲ ମୁଭମେଣ୍ଟ ଚାଲିଛି, ଯୋଉଠିକି ଲାଇକ୍ ଟପଲେସ୍ ଝିଅମାନଙ୍କୁ ପ୍ରୋତ୍ସାହନ ଦିଆହଉଛି। ସେଇଟା ଅଲଗା ଆଲୋଚନା ହେଇଯିବ, ସେଇଟା ୟାଙ୍କ ସହିତ ମିଶେଇବାନି ଆମେ। ମୁଁ ସେଇଟା କହିବି କି ସେଇଟା ଇନଷ୍ଟାଗ୍ରାମରେ ଯୋଉ ସବୁ ଇନଫ୍ଲୁଏନ୍ସ ହଉଛନ୍ତି କି ଯୋଉଟା ନେକେଡ୍ ଭିଡ଼ିଓଜ ହଉଛି, ଯାହା ବି ହଉଛି, ସେଇଟା ତ ଗୋଟେ ଗ୍ଲୋବାଲ ଇସ୍ୟୁ। ସେଇଟାକୁ ଆମେ କହିବାନି, କାରଣ ବିଭିନ୍ନ ରିଲିଜିୟନ, ବିଭିନ୍ନ କମ୍ୟୁନିଟି, ବିଭିନ୍ନ କଣ୍ଟ୍ରିଜ, ବିଭିନ୍ନ ମେଣ୍ଟାଲିଟି, ବିଭିନ୍ନ ଜନର। ଦେଖନ୍ତୁ, ପୋର୍ନୋଗ୍ରାଫି ଆମ ଇଣ୍ଡିଆରେ ଇଲିଗାଲ ଅଛି, କିନ୍ତୁ ପୋର୍ନୋଗ୍ରାଫି ତ ବାହାରେ ସମ୍ପୂର୍ଣ୍ଣ ଲିଗାଲ ନା, ଆଉ ସେଥିରେ ଲୋକ ପଇସା ବି କମଉଛନ୍ତି ସେଇଟା ବିକ୍ରି କରିକି। ତ ଇନଷ୍ଟାଗ୍ରାମକୁ ଆମେ ଏଇଠି ଆଣିବାନି, କାରଣ ବିଭିନ୍ନ ରିଜନ ପାଇଁ ସେମାନେ କରିପାରିବେ, ଆଇଦର ମନି ପାଇଁ କରିପାରିବେ, ଫେମ୍ ପାଇଁ କରିପାରିବେ, ପପୁଲାରିଟି ପାଇଁ କରିପାରିବେ, ଅର୍ ଜଷ୍ଟ ଲାଇକ୍ that. ତ ଆମେ ଏଇଠି ଯାତ୍ରା ବିଷୟରେ ଆଲୋଚନା କରୁଛେ। ଯାତ୍ରା ଯୋଉଟାକି ଓଡ଼ିଶା ସଂସ୍କୃତି ସହିତ ଏତେ ଜଡ଼ିତ, ଏଇଟା କେତେ ପିଲା, କେତେ ଟେକ୍ନିସିଆନ, କେତେ ଆର୍ଟିଷ୍ଟ, କେତେ ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦଉଛି। ମୁଁ ବି ଯାତ୍ରା ପ୍ୟାଣ୍ଡେଲରେ ଚଢ଼ିକି କେତେ ଇନକମ୍ କରିଛି ମୁଁ। ଆମେ ଯାତ୍ରା ଯୋଉଟା ହଉଛି, ସେଇଟା ଓଡ଼ିଶାର ଲୋକମାନଙ୍କର ହାର୍ଟର ଗୋଟେ ପାର୍ଟ। ତାକୁ ଆଟଲିଷ୍ଟ ଆମେ ଏସବୁ ନେକେଡ କରିକି ଆମେ କରିବାନି ନା। ଇନଷ୍ଟାଗ୍ରାମ ତ ଅଲଗା ଜିନିଷ ରହିଯାଇଛି।
ମ୍ୟାଡ଼ାମ, ଯଦି ଆପଣଙ୍କ ପର୍ସନାଲ ଲାଇଫକୁ ମୁଁ ଆସିବି, ଯାତ୍ରାର ଟପିକରୁ ବାହାରି, ମ୍ୟାଡ଼ାମ, ଆପଣ ନିଜେ ଯେତେବେଳେ ମୁଭିଜ୍ କରନ୍ତି, ଯେତେବେଳେ ଆଇଟମ୍ ଡ୍ୟାନ୍ସ କରନ୍ତି କିମ୍ବା ଯାହା ବି, ଆପଣଙ୍କୁ ମ୍ୟାଡ଼ାମ ଡିମାଣ୍ଡ କ'ଣ ରହିଥାଏ? ମୁଭିର ଆଇଟମ୍ ଡ୍ୟାନ୍ସ ପାଇଁ ଡିମାଣ୍ଡ କ'ଣ ରହିଥାଏ? କେମିତି ଡ୍ରେସ୍ ପିନ୍ଧିବାକୁ ହୁଏ କିମ୍ବା ଆପଣଙ୍କୁ କେବେ ସେମିତି ବାଧ୍ୟ ହେଇ ଗୋଟେ ସର୍ଟ କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼ିଛି କି? ସେମିତି କିଛି ବି ହେଇଛି କି ଆପଣଙ୍କ ଲାଇଫ?
ନାଇଁ, ସେମିତି କିଛି ନାହିଁ। ମତେ ଯେବେ ବି ଯାହା କଷ୍ଟ୍ୟୁମ୍ ପିନ୍ଧିବାର ଥାଏ, ମୋର ଡାଇରେକ୍ଟର, ମୋର ପ୍ରଡ୍ୟୁସର ମୋ ସହିତ ଡିସ୍କସ୍ କରିଦିଅନ୍ତି, ମୁଁ ସେଇ ହିସାବରେ କଷ୍ଟ୍ୟୁମ୍ ପିନ୍ଧିଛି। ମୁଁ ଯେତେ ବି ଯଦି ଆଇଟମ୍ ଡାନ୍ସ ବି କରିଛି ଫିଲ୍ମରେ, ମୁଁ ଏତେ ବି କିଛି ସେମିତି ନେକେଡ୍ ଆଇଟମ୍ ଡାନ୍ସ କେବେ ବି କରିନି। ଆଉ ସେଇଭଳିଆ ଜିନିଷ ଆକ୍ଚୁଆଲି ଫିଲ୍ମରେ ପ୍ରୋତ୍ସାହନ ଦେଇ ହେବନି, କାରଣ ଆମର ଗୋଟେ ସେନ୍ସର ସାର୍ଟିଫିକେଟ୍ ଅଛି, ଆଉ ଓଡ଼ିଶାର ସେନ୍ସର ସାର୍ଟିଫିକେଟ୍ ହିସାବରେ ଆମେ କିଛି ଦାୟରାରେ ରହିବ। କିନ୍ତୁ ଯାତ୍ରାରେ କ'ଣ ହଉଛି, ତାର କିଛି ସେନ୍ସର ସାର୍ଟିଫିକେଟ୍ ନାହିଁ, ସେଇଟା ଲାଇଭ୍ ଟେଲିକାଷ୍ଟ, ସେଇଥିପାଇଁ ସେମାନେ ସେତିକି ନେକେଡ୍ ହଉଛନ୍ତି। ସେ ଆମ ଫିଲ୍ମରେ ସେନ୍ସର ବୋର୍ଡ ଅଛି, ସିରିଏଲରେ ବି କିଛି ସେନ୍ସର ଅଛି, କାରଣ ଅନ୍ ଏୟାର ମିଡିୟମ। ତ ଯାତ୍ରାରେ କାହିଁକି ହଉନି? ଯାତ୍ରାରେ ବି ହବା ଦରକାର। ତ ମତେ କିନ୍ତୁ ଯଦି ମୋ ବ୍ୟକ୍ତିଗତ ହିସାବରେ ପଚାରିବେ, ମୁଁ ସର୍ଟ କଷ୍ଟ୍ୟୁମ୍ ପିନ୍ଧିଛି, ଯାହା ବି ପିନ୍ଧିଛି, ମୁଁ ମୋର ଫିଲ୍ମର ରିକ୍ୱାରମେଣ୍ଟ ଅନୁସାରେ ପିନ୍ଧିଛି। ଆଉ ସେମିତି କେହି ମତେ ସେମିତି କେବେ କେହି ଜବରଦସ୍ତି କରିନାହାନ୍ତି। ମତେ କହିଛନ୍ତି, ସଜେଷ୍ଟ କରିଛନ୍ତି। ଆଉ ଯଦି ମତେ ହଁ ମତେ ଭଲ ଲାଗିଛି, ମୁଁ ପିନ୍ଧିଛି। ଯଦି ମୁଁ କୋଉଠି କମ୍ଫର୍ଟେବଲ ହେଇନି, ମୁଁ ମନା ବି କରିଦେଇଛି।
ମ୍ୟାଡ଼ାମ, ଏବେ ତ ଆପଣ ଅନେକ ଫିଲ୍ମ ଆପଣଙ୍କର ଆସିଛି ମଧ୍ୟ, ଆମେ ଦେଖିଛୁ। କିନ୍ତୁ ମ୍ୟାଡ଼ାମ, ଏବେ ଆପଣଙ୍କୁ କେହି କହିନାହାନ୍ତି କି ଐଶ୍ୱର୍ଯ୍ୟା, ଟିକେ ପତଳା ହେଇଯାଅ, କିମ୍ବା ଆପଣଙ୍କ ଫିଗରକୁ ନେଇକି କେହି କମେଣ୍ଟ କରିନାହାନ୍ତି?
ନା, ତମେ କହିଲେ ତମ ସବୁ ଫିଲ୍ମ ଦେଖିନ। ମୁଁ ଏମିତି ବହୁତ ସାରା ଫିଲ୍ମରେ ଅଛି ମୁଁ ବହୁତ ପତଳା ଥିଲି, ଆଉ ବହୁତ କିଛି ଫିଲ୍ମରେ ଅଛି ମୁଁ ସେମିତିଆ, ମୁଁ ହେଲ୍ଦି ଅଛି ଆଜି ଯେମିତି ଅଛି। କିନ୍ତୁ ଦେଖନ୍ତୁ, ଶରୀର ହେଉଛି ଗୋଟେ, ଆମେ ଆମର ବେଷ୍ଟ ଦିଶିବା ପାଇଁ ଆମେ ଟ୍ରାଏ କରିବା। ତା ମାନେ ନୁହଁ କି ମୁଁ ମୋ ହିସାବରେ ମୁଁ ଗୋଟେ କଥା କହିବି, ଝିଅ ପିଲାମାନଙ୍କୁ ଯାହା ବି କଲେ ବି କମେଣ୍ଟ ଆସେ। ଗୋଟେ ଗୋରା ଝିଅକୁ କମେଣ୍ଟ ଆସିବ, ତୁ ବହୁତ ଧଳା ଦେଖାଯାଉଛୁ, ଭୂତ ଭଳିଆ ଦେଖାଯାଉଛୁ। ଗୋଟେ କଳା ଝିଅକୁ କମେଣ୍ଟ ଆସିବ, ତୁ କାହିଁକି ଗୋରା ହେଇନୁ, ତୁ ଜମା ଭଲ ଦେଖାଯାଉନି। ଗୋଟେ ଟିକେ ହେଲ୍ଦି ଝିଅକୁ କହିବେ ତମେ ପତଳା ହେଇଯାଅ। ଗୋଟେ ପତଳା ଝିଅକୁ କହିବେ ତୋର ଦେହରେ ମାଉଁସ ନାହିଁ, ତତେ ଏମିତି ଠେଲିଦେଲେ ତୁ ଉଡ଼ିଯିବୁ। ଗୋଟେ ଝିଅ ପିଲାମାନେ ହଉଛନ୍ତି ଗୋଟେ କମେଣ୍ଟର, ଗୋଟେ କ୍ରିଟିସିଜମର ଗୋଟେ ବଡ କାରଣ। ଝିଅ ପିଲାମାନେ no matter what they do, they are never perfect and they are a subject. ସେମାନେ ଗୋଟେ ମାନେ ଆଲୋଚନାର ଗୋଟେ ବିଷୟ ହେଇଯାଆନ୍ତି। ହେଲା, ଗୋଟେ ମାକୁ କହିବ କି ମାନେ ନା ସେ ଆରେ ସେ କେତେ ତା ଛୁଆ ବିଷୟରେ ଗପୁଛି, ଗୋଟେ ମା ଏକ୍ସାଇଟେଡ ହେଇକି ନିଜ ଛୁଆ ବିଷୟରେ କହିବ। କିନ୍ତୁ ବେଶୀ କହିଲେ ତା ମା ଛୁଆ ବିଷୟରେ ଖାଲି ଗପୁଛି, ବୋରିଂ ହେଇଗଲାଣି, ହେଲା। କିନ୍ତୁ ଯଦି ସେ ତା ଛୁଆ ବିଷୟରେ କହିବ ନା, କି ଭଳିଆ ମା, ତା ମା ଛୁଆ ବିଷୟରେ କହିପାରୁନି, ଏଭଳିଆ। କିନ୍ତୁ ଆପଣ ଯାହା ବି କରିବେ, ଲୋକମାନେ ଆପଣଙ୍କୁ କମେଣ୍ଟ କରିବେ ହିଁ କରିବେ। ସୋ ଏଠାରୁ ବେଷ୍ଟ ହଉଛି ଆମେ ଯେମିତି ଅଛୁ, କିଛି ଲୋକ ଭଲ ପାଇବେ, କିଛି ଲୋକ ଭଲ ପାଇବେନି। ଆମେ ଆମର କାମ କରିଯିବା, ଆମେ ଆମର ବେଷ୍ଟ ଦିଶିବା ପାଇଁ ଚେଷ୍ଟା କରିବା। ତା ମାନେ ନୁହଁ କି ଆମେ ଆମର ପ୍ରେଜେଣ୍ଟକୁ ଆମେ ଯେମିତି ଦିଶୁଛେ ତାକୁ ଆମେ ଭଲରେ ପ୍ରେଜେଣ୍ଟେବିଲିଟି କରିବାନି, ଆମେ ସେଇଥିରେ ପ୍ରେଜେଣ୍ଟେବିଲିଟି କରିବା। ଯଦି ଆଜି ମୋର ଏଇ ଫିଗର ଅଛି, ଏଇ ଫିଗରରେ ମୁଁ ମୋର କୋଉ ବଡି ଟାଇପ୍ ହେଲେ ମୁଁ ସବୁଠାରୁ ବେଶୀ ସୁନ୍ଦର ଦେଖାଯିବି, ମୁଁ ସେଇ ହିସାବରେ ଗେଟଅପ୍ ନେବି। କାଲି ମୁଁ ସ୍ଲିମ୍ ହେବି ଯଦି, ମୁଁ ସେଇ ହିସାବରେ ଗେଟଅପ୍ ନେବି। ତା ମାନେ ନୁହଁ କି ମୋର ଏଇ ବଡି ଟାଇପ୍ ଖରାପ କି ମୁଁ ଏଇ ବଡିକୁ ଖରାପ କହିବି। ମୁଁ ଏଇ ବଡିକୁ ଭଲ ପାଇବି, ଏଇ ମୋର ଏଇ ପ୍ରେଜେଣ୍ଟେବିଲିଟିକୁ ଭଲ ପାଇବି, କେମିତି ବେଟର ହେବ ତା ଉପରେ ଟ୍ରାଏ କରିବି। ସେମିତି ସ୍ଲିମ୍ ହେଲେ ଖାଲି ଭଲ ଆଉ ମୋଟା ହେଲେ ଖାଲି ଖରାପ, ସେମିତି ନୁହଁ ତ। ମୁଁ ବି ତ ଏତେ ବି ମୋଟା ନୁହଁ। ଲୋକମାନେ କହିଲେ, କିଛି ଲୋକ କହିବେ, କିଛି ଲୋକ ମତେ ଭଲ ବି ତ କୁହନ୍ତି। ଯିଏ ବି ସେମିତି ବଡି ସେମିଂ କମେଣ୍ଟସ୍ ମାନେ କହେ, ମୁଁ କହିଲେ ତମେ ତମ ନିଜ ଫିଗରକୁ ଦେଖୁନ, ତମ ମିରରକୁ ଦେଖିଲ, ତମର ତ 100 ଗୁଣ ବେଟର ଦେଖାଯାଉଛି। ମୁଁ କହେ ସତ କଥା। ସେମାନେ ଦେଖିବେ ଅପାନ୍ଦ୍ରକ ଅଖାଦ୍ୟ ଟୋକା ଗଡ଼ିକା ମାନେ ବି ଦେଖିବେ ତାଙ୍କ ମୁହଁରେ ଗାତ ହେଇଥିବ, ତାଙ୍କର ପେଟଟା ଏତେ ବାହାରି ଯାଇଥିବ, ବିୟର ଫିୟର ପିଇକି ମଦୁଆ ମାନେ ଥିବେ। ସେମାନେ ଯଦି ମତେ ସେମିତିଆ କହିବେ, ଗୋଟେ ଉଦାହରଣ କହୁଛି ହେଲା, ସେ ଭଳିଆ ମଦୁଆ ଟୋକା ମତେ କହିବ, ଐଶ୍ୱର୍ଯ୍ୟା ତମେ ସ୍ଲିମ୍ ହେଇଥିଲେ ଭଲ ହେଇଥାନ୍ତା। ଆରେ ତୁ ତମ ନିଜ ମିରରରେ ଦେଖ ତମ ମୁହଁ। Who are they to comment? ଲୋକମାନେ କମେଣ୍ଟ କରିବା କଥା କହିବେନି, ଆପଣ ଯାହା ବି କଲେ କମେଣ୍ଟ କରିବେ।
ବହୁତ ବହୁତ ଦିନ ହେଲାଣି ମ୍ୟାଡ଼ାମ, ଆମେ ଆପଣଙ୍କୁ ସିଙ୍ଗଲରେ ଦେଖିଛୁ। ଆପଣ ବାହା କେବେ ହଉଛନ୍ତି?
ମୋର ବାହାଘର ନିଶ୍ଚିତ ଭାବରେ ହବ ଆଉ ବହୁତ ଜଲ୍ଦି ହବ। କାହା ସହିତ ବି ହବ ସେଇଟା ବି ଆପଣଙ୍କୁ ସମସ୍ତଙ୍କୁ କହିଦେବି। ଠିକ କଥା ନୁହଁ, ମୁଁ ଜଣକୁ ଭଲ ପାଉଛି ହେଲା, ଆଉ ମୁଁ ବି ଜାଣିଛି ସେ ବି ମତେ ଭଲ ପାଆନ୍ତି। କିନ୍ତୁ କଥା ହେଲା ମୁଁ କେତେବେଳେ କଣ ବାହା ହେବି କଣ ନାହିଁ, ସେଇଟା ମୁଁ କହିବି ଲୋକମାନଙ୍କୁ ନିହାତି ଭାବରେ।
କିନ୍ତୁ ଆମେ ବହୁତ ଶୁଣିଛୁ ଯେ ଐଶ୍ୱର୍ଯ୍ୟା ବହୁତ ଧୋକା ବି ଖାଇଛନ୍ତି।
ନାଇଁ, ସେଇଟା ଧୋକା କଥା ଦେଖନ୍ତୁ, ଆପଣଙ୍କୁ ଭାସ୍କର ତ ଦେଇଥିଲି, ଧୋକା ତ ସବୁ ଲାଇଫର ଗୋଟେ ପାର୍ଟ। ନା, ମୁଭ୍ ଅନ୍ କଥା ନୁହଁ। ଦେଖନ୍ତୁ, ଧୋକା ଏସବୁ କଥା କଣ ଅଛି ଲାଇଫରେ? ଧୋକା ହବ, ଭଲ ହେବ, ଖରାପ ବି ହବ, ହେଲା। ତାକୁ ନେଇକି ଗଣ୍ଠି ଲଗେଇକି ରହିବା କଥା ନୁହଁ। ଲାଇଫରେ ହୁଏ ସେଭଳିଆ ଜିନିଷକୁ ତାକୁ ଏକ୍ସେପ୍ଟ କରିବାର ଅଛି ଆଉ ଜଷ୍ଟ ସେଇଭଳିଆ ଲୋକମାନଙ୍କୁ ମାଇଣ୍ଡରେ ରଖିବାର ନାହିଁ।
ମନର ମଣିଷ ମିଳିଗଲାଣି ନା ଐଶ୍ୱର୍ଯ୍ୟାଙ୍କୁ?
ହଁ, ନିଶ୍ଚିତ ଭାବରେ ମିଳିଗଲା।
ଆଉ ବାହା କେବେ ହଉଛନ୍ତି ସେଇଟା ପରେ ବୋଧେ ରିଭିଲ୍?
ହଁ, ମୁଁ କହିବି ନିଶ୍ଚିତ ଭାବରେ।
ଫିଲ୍ମକୁ ନେଇକି କ'ଣ ଆଶାବାଦୀ ଅଛନ୍ତି ଯେ କେତେ ଲୋକ ଭଲ ପାଇବା ଦେବେ କି କ'ଣ ଆଗକୁ କ'ଣ ଭାବିଛନ୍ତି ନିଜ କ୍ୟାରିୟରକୁ ନେଇକି ମ୍ୟାଡ଼ାମ?
ହଁ, ମୁଁ ଆଗକୁ ନେଇକି ଏଇଟା ଭାବିଛି କି ମୁଁ ଓଡ଼ିଶାର ଗୋଟେ ନମ୍ବର 1 ହିରୋଇନ ହେବି ଆଉ ବିଶ୍ୱସ୍ତରରେ ମୁଁ ମୋର କଳାକୁ ପ୍ରଦର୍ଶନ କରିବି ଆଉ ମୁଁ ଓଡ଼ିଶାକୁ ଗର୍ବିତ କରିବି as a heroine, as a lead actress, as a superstar. Thank you.
ତ ନିହାତି ଭାବରେ ଅନେକ ସ୍ୱପ୍ନ ମଧ୍ୟ ଦେଖିଛନ୍ତି ଐଶ୍ୱର୍ଯ୍ୟା। ଆହୁରି ଭଲ ପାଇବା ଦିଅନ୍ତୁ ଏବଂ ଯାତ୍ରାର ଯେଉଁ ଜିନିଷଟି ଅଛି ଅଶ୍ଳୀଳତା, ସେ ଖୁବ୍ ଶୀଘ୍ର ବନ୍ଦ ମଧ୍ୟ ହେଇଯିବ ବୋଲି ଯେମିତିକି ନିଷ୍ପତ୍ତି ଆସିଛି। ଆଗକୁ ଦେଖାଯିବ ୟା ଦ୍ୱାରା କ'ଣ ତଫାତ ଆସୁଛି, ଯାତ୍ରା ପେଣ୍ଡେଲରେ ଆମକୁ କ'ଣ ଦେଖିବାକୁ ମିଳୁଛି ଏବଂ ଦର୍ଶକମାନଙ୍କର ମତାମତ କ'ଣ ରହୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।